ଘର ଲୋକଙ୍କୁ ବାନ୍ଧି କଳାକନା ବୁଲେଇଲେ ଲୁଟେରା। ଘରେ ଶୋଇଥିବା ବେଳେ ଲୁଟେରା ଘରେ ପଶି ମାରଣାସ୍ତ୍ର ଦେଖାଇ କଳାକନା ବୁଲେଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଆଳି ଥାନା କୋଳିଡିହ ଗାଁରେ ଏଭଳି ଘଟଣା ଘଟିଛି। ପରିବାର ଲୋକେ ଶୋଇଥିବା ବେଳେ ଲୁଟେରା ଘରେ ପଶି ଲୁଟ୍ କରିଥିଲେ। ଘର ମୁରବୀଙ୍କୁ ବାନ୍ଧି ଦେଇ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଘରେ ସମସ୍ତେ ଯାହାକି ଯେଉଁ ଟଙ୍କା, ସୁନା, ଗହଣା ସବୁକିଛି ଥିଲା, ତାକୁ ଲୁଟି ନେଇକି ଫେରାର ହୋଇଯାଇଥିଲେ। ଘଟଣା ନେଇ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ପଡ଼ନି ଗାଁର ଷଷ୍ଠ ଶ୍ରେଣୀର ଛାତ୍ରୀ ଦିବ୍ୟଦର୍ଶିନୀ ନିଜ ସାଙ୍ଗଙ୍କ ସହ ଗାଁ ପୋଖରୀରେ ଗାଧୋଉଥିବା ବେଳେ ଯାହା ପାଣିରେ ବୁଡ଼ି ଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି। ପାଣି ଭିତରୁ ଅନ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ପରେ କଳାପଥର ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଦିବ୍ୟଦର୍ଶିନୀଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଏକ ବାଘର ମୃତ୍ୟୁ ହୋଇଛି। ରେଢ଼ାଖୋଲ ବନଖଣ୍ଡ ଭୀମମଣ୍ଡଳ ଜଙ୍ଗଲରେ ବାଘଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘୁଷୁରାମାଳ ଚମ୍ପାଳି ନଦୀ ଭୀମମଣ୍ଡଳୀ ରାସ୍ତାରେ କଲରାପତରିଆ ବାଘର ମୃତଦେହ ଉଦ୍ଧାର କରାଯାଇଛି। ତେବେ ବାଘଟିର ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ହରିୟାଣାରେ ବିକ୍ରି ହୋଇଥିବା ନାବାଳିକା ଉଦ୍ଧାର ହୋଇଛି। ଘଟଣାରେ ସମ୍ପୃକ୍ତି ନେଇ ଦୁଇ ଜଣ ଦଲାଲକୁ ମୁନିଗୁଡ଼ା ପୁଲିସ ଗିରଫ କରିଛି। ବିବାହ କରିବାକୁ ନାବାଳିକା ଜଣକୁ ହରିୟାଣାରେ 91,000 ଟଙ୍କାରେ ବିକ୍ରି କରିଦେଇଥିଲା ଦଲାଲ। ବିଷମକଟକ ଥାନା ଅନ୍ତର୍ଗତ ସିକବନ୍ଧ ଗାଁର ଜଣେ ନାବାଳିକା ମାମୁଁ ଘରକୁ ଆସି ନିଖୋଜ ହୋଇଯାଇଥିଲେ। ଅନେକ ଖୋଜାଖୋଜି ପରେ ଝିଅ ନ ମିଳିବାରୁ ମୁନିଗୁଡ଼ା ଥାନାରେ ଝିଅର ନିଖୋଜ ନେଇ ଏତଲା ଦେଇଥିଲେ ଘର ଲୋକ। ମୁନିଗୁଡ଼ା ପୋଲିସ ଏକ ଟିମ୍ ଗଠନ କରି ଝିଅଟିକୁ ଉଦ୍ଧାର କରିଛି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଜାଲିଆତି ଘଟଣାରେ ତିନି ଗିରଫ। ଭଦ୍ରକର ଏକ ଘରୋଇ ସ୍କୁଲରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଘଟଣାରେ ସମ୍ପୃକ୍ତ ଆଉ ତିନି ଫେରାର ଥିବା ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ ବିହାରର ନକଲି ପରୀକ୍ଷାର୍ଥୀ ଅଙ୍କିତ ରାଜ, ମଧ୍ୟସ୍ଥି କରୁଥିବା ରାଜେଶ ମଧୁକର ଓ ପ୍ରେମ ଶଙ୍କର ରହିଛନ୍ତି। ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ନକଲି ଫଟୋ ଥିଲା। ଆଧାର କାର୍ଡ ଯାଞ୍ଚ ବେଳେ ଫିଙ୍ଗର ପ୍ରିଣ୍ଟ ବି ମ୍ୟାଚ୍ କରିନଥିଲା। ଏନେଇ ସେଣ୍ଟର ସୁପରିଟେଣ୍ଡେଣ୍ଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ଜାରି ରହିଛି ବିକ୍ଷିପ୍ତ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ଏକ ନିମ୍ନ ଚାପ ରେଖା ଗତି କରୁଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅସହ୍ୟ ଗରମ ଗୁଳୁଗୁଳିରୁ ମିଳିଲା ମୁକ୍ତି। ଅସହ୍ୟ ତାତିରୁ ନିସ୍ତାର ମିଳିଛି। ମାଲକାନଗିରିରେ କାଳବୈଶାଖୀ ବର୍ଷା ଲାଗି ରହିଛି। ମାଥିଲି ଖଇରିପୁଟରେ ପ୍ରବଳ ବର୍ଷା ଲାଗି ରହିଛି। ମାଥିଲି କୁଟନିପାଲି ପଞ୍ଚାୟତରେ କାଳବୈଶାଖୀ ଯୋଗୁଁ ଶତାଧିକ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। କୁଟନିପାଲି ଗାଁରେ 30ରୁ ଅଧିକ ଚାଳ ଛପର ଘର ନଷ୍ଟ ହୋଇଯାଇଛି। ଆଜବେଷ୍ଟସ୍ ଛାତ ଉଡ଼ି ଜଣେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସେହିଭଳି ଚିତ୍ରକୋଣ୍ଡାର ବିଜେଡି ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଭେଟି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଭଞ୍ଜନଗରରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଥିବା ବେଳେ ରାତିସାରା ବିଦ୍ୟୁତ୍ କାଟ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକମାନେ। ସେହିଭଳି ବିଦ୍ୟୁତ୍ ଖୁଣ୍ଟ ପଡ଼ିଯିବାରୁ ବିଦ୍ୟୁତ୍ ସରବରାହ ବି ବନ୍ଦ ହୋଇଯାଇଛି। ବର୍ଷା ସହ ପବନ ଅଧିକ ହେବାରୁ ସହର ମଧ୍ୟରେ ଥିବା ଓ ସହର ବାହାରେ ଥିବା ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସବୁଠୁ ବେଶୀ କ୍ଷତି ସହିଛନ୍ତି ଚାଷୀକୂଳ। ବିଲରେ ରାଶି ଚାଷ କରିଥିବା ବେଳେ ବର୍ଷା ଓ ପବନରେ ଏକର ଏକର ରାଶି ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। କାଳବୈଶାଖୀ ପ୍ରଭାବରେ ଅଶାନ୍ତ ଅସ୍ତରଙ୍ଗ ସମୁଦ୍ର। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପବନ ସାଙ୍ଗକୁ ଘଡ଼ଘଡ଼ି ଜାରି ରହିଛି। ସେହିଭଳି ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ରହିଥିବାରୁ ଭିତରକୁ ଯିବାକୁ ବାରଣ କରାଯାଇଛି। 5 ଫୁଟ ଉଚ୍ଚର ସମୁଦ୍ର ଜୁଆର ମାଡ଼ି ଆସିବା ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ କରାଯାଇଛି। କାଳବୈଶାଖୀ ପ୍ରଭାବରେ ସମୁଦ୍ରକୂଳିଆ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଅସ୍ତରଙ୍ଗ ଜାହାନିଆ ସମୁଦ୍ର କୂଳକୁ ଉଚ୍ଚ ଜୁଆର ମାଡ଼ି ଆସିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। କାଳବୈଶାଖୀ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ, ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ସେହିଭଳି ଦୀଘା ବେଳାଭୂମିରେ ପ୍ରବଳ ଜୁଆର ମାଡ଼ି ଆସୁଥିବା ବେଳେ ପ୍ରବଳ ଗରମରୁ ଯାହାକି ଜୁଆର ପାଣିର ପର୍ଯ୍ୟଟକମାନେ ବେଶ୍ ମଜା ଉଠାଉଛନ୍ତି।
ଦୀଘା ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ସାଙ୍ଗକୁ ଜୁଆର ମାଡ଼ି ଆସୁଛି। ଜୁଆର ଆସିବା ନେଇ ଲୋକଙ୍କୁ ସତର୍କ ବି କରାଯାଇଛି। ହେଲେ କିଛି ଲୋକ ଭୟଭୀତ ହୋଇପଡ଼ିଥିବା ବେଳେ ଅନେକ ଲୋକ ସମୁଦ୍ର କୂଳରେ ବୁଲି ମଜା ନେଉଛନ୍ତି। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ପାଇଁ ବିରୋଧ। ରାସ୍ତା ମଝିରେ ଟିପିଏନ୍ଡିଓଏଲ୍ ଗାଡ଼ିକୁ ଅଟକାଇଛନ୍ତି ଭୋଗରାଇ କଟିସାହି ଗାଁ ଲୋକେ। ଗାଁରେ ଗତକାଲିଠୁ ଲାଇନ୍ ନଥିବା ବେଳେ ବାରମ୍ବାର ଲୋକମାନେ ଅଭିଯୋଗ ବି କରିଥିଲେ, କିନ୍ତୁ ଲୋକଙ୍କ ସମସ୍ୟା ନ ଶୁଣିବାରୁ ଏହାକୁ ବିରୋଧ କରିବା ସହ ଗାଡ଼ିକୁ ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କ ବିରୋଧ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ଓ ଏସ୍ପିଜିର ପ୍ରସ୍ତୁତି। ଜନପଥରେ ସ୍ଥିତି ପରଖିଛନ୍ତି ଭୁବନେଶ୍ୱର ଡିସିପି। ଏସ୍ପିଜିଙ୍କ ସହ ବିଦ୍ୟୁତ୍ ବିଭାଗ, ବିଏମ୍ସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମୋଦିଙ୍କ ରୋଡ୍ ଶୋ ବେଳେ ଜନପଥ ନୋ ଫ୍ଲାଇଂ ଜୋନ୍ରେ ରହିବ। ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରାଯିବ। ସେଭଳି ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଇନର ରିଂରେ ରହିବେ ଏସ୍ପିଜି, ବାହାର ସୁରକ୍ଷାରେ କମିଶନରେଟ୍ ପୋଲିସ ରହିବ ବୋଲି ଡିସିପି ସୂଚନା ଦେଇଛନ୍ତି। ବର୍ଷାରେ ଭିଜି ଭିଜି ଭୋଟ ମାଗୁଛନ୍ତି ନେତା। ନେତାଙ୍କ ପାଇଁ ନା ବର୍ଷା ନା ଖରା, ପାଗ ଯେଭଳି ହେଉ ଭୋଟରଙ୍କ ନିକଟରେ ପହଞ୍ଚିବା ହେଉଛି ମୂଳ ଲକ୍ଷ୍ୟ। ଭିନ୍ନ ଭିନ୍ନ ମୁଦ୍ଦା ନେଇ ପ୍ରାର୍ଥୀ ବର୍ଷାରେ ବୁଲି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଦିନକ ତଳେ ପ୍ରଚଣ୍ଡ ଖରା ପାଇଁ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିଲା, କିନ୍ତୁ ଆଜି ବର୍ଷାରେ ଭିଜି ଭିଜି ସହର ଆଉ ସାହି ସାହି ବୁଲି ଭୋଟ ମାଗୁଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ। ସାଥିରେ ଅଛନ୍ତି ମହିଳା କର୍ମକର୍ତ୍ତା। ଶେଷ ଦିନରେ ନାମାଙ୍କନ ଭରିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ପ୍ରାୟ 15,000 ସମର୍ଥକଙ୍କ ଗହଣରେ ରିଟର୍ଣ୍ଣିଂ ଅଫିସର ତଥା ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ 3 ସେଟ୍ ପ୍ରାର୍ଥୀପତ୍ର ଅରୁଣ ଦାଖଲ କରିଛନ୍ତି। ଏକ ଶୋଭାଯାତ୍ରା ଦୁର୍ଗାପ୍ରସାଦ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ହଜାର ହଜାର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ବାହାରିଥିଲେ ଅରୁଣ ସାହୁ। ତାଙ୍କୁ ବିଜେଡି ଏଠାରେ ପ୍ରାର୍ଥୀ କରାଇଥିବାରୁ ଆଗାମୀ 5 ବର୍ଷ ମହାବିକାଶର ମହାପର୍ବ ହେବ ବୋଲି ଅରୁଣ କହିଛନ୍ତି। ଗାଁ ମୁହାଁ ଏବେ ନେତା ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ନାନା ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏସବୁ ଭିତରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି କିଛି ନିଆରା ପ୍ରଚାର। ବିଜେଡିରୁ ଧରାକୋଟ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଦଳ ଟିକେଟ୍ ଦେଇଛି। ଗୀତାଞ୍ଜଳି ଦେବୀଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ପ୍ରଚାରର ମଙ୍ଗ ଧରିଛନ୍ତି ସାନ ଭଉଣୀ ଶାନ୍ତିପ୍ରିୟା ଗୀତାଞ୍ଜଳି ଦେବୀ। ଗାଁକୁ ଗାଁ ଯାଇ ଭୋଟରଙ୍କୁ ଭେଟିବା ସହ ନିଜ ବଡ଼ ଭଉଣୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଦିନ ରାତି ଏକ କରି ବଡ଼ ଭଉଣୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନ ନେଇ ସବୁଠି ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ଜୋରଦାର ପ୍ରଚାର। ଗାଁ ଗାଁ ବୁଲି ଲୋକଙ୍କ ସମର୍ଥନ ଯୋଗାଡ଼ କରିବାରେ ବ୍ୟସ୍ତ। ଏଥିସହିତ ଲୋକଙ୍କ ସମସ୍ୟା ବୁଝିବା ସହ ଗୁମା ବ୍ଲକରେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ସଭା କରି ଲୋକଙ୍କ ସମର୍ଥନ ଯୋଗାଡ଼ କରୁଛନ୍ତି। ଆନନ୍ଦପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଭରିଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଭିମନ୍ୟୁ ସେଠୀ। ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ନାମାଙ୍କନ ଭରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଏହି ଅବସରରେ କାକଟପୁର ଜଳେଶ୍ୱରପଡ଼ା ପଞ୍ଚାୟତରେ ଏକ ବଡ଼ କର୍ମୀ ସମ୍ମିଳନୀ ଯାହା ଅନୁଷ୍ଠିତ ହୋଇଛି। ଏହି ଅବସରରେ କଂଗ୍ରେସ ଓ ବିଜେପିର ଅନେକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଜଗତସିଂହପୁରରେ ଜମୁଛି ନିର୍ବାଚନୀ ପ୍ରଚାର। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଓ ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ମିଳିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମ୍ବଶାଳାଠାରୁ ହଜାର ହଜାର କର୍ମୀ ଏକ ରୋଡ୍ ଶୋରେ ଆସି ବିଜେପି ପାର୍ଟି ଅଫିସ ସମ୍ମୁଖରେ ସମ୍ମିଳନୀ କରିଛନ୍ତି। ଭୋଟରଙ୍କୁ ମନ ଜିତିବାକୁ ସବୁ ପ୍ରକାର ପ୍ରୟାସ ବି ଜାରି ରଖିଛନ୍ତି। ପାରାଦୀପରେ ବିଜେଡି ପକ୍ଷରୁ ବହୁ ପୁରୁଖା ନେତା ସେମାନଙ୍କ ସମର୍ଥକମାନଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ପାରାଦୀପ ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବହୁ ପଞ୍ଚାୟତର ଲୋକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଶତାଧିକ ବିଜୁ ଜନତା ଦଳର କର୍ମୀ ବିଜେପିରେ ସାମିଲ ହୋଇଥିବା ବେଳେ ଶତାଧିକ ଲୋକ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ପ୍ରତିଦିନ ଚାଲିବ ବିଜେପିର ମିଶ୍ରଣ ପର୍ବ। ମୋଦିଙ୍କ ବିକାଶରେ ସାମିଲ ହୋଇ ଲୋକଙ୍କ ସମସ୍ୟା ଓ ଅଞ୍ଚଳର ଉନ୍ନତି ପାଇଁ ଅନ୍ୟ ଦଳ କର୍ମୀ ବିଜେପିରେ ଯୋଗ ଦେଉଛନ୍ତି ବୋଲି ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ କହିଛନ୍ତି। ଏବେ ଦଳ ଆହୁରି ମଜବୁତ ହେବା ନେଇ ସେ ମତ ପ୍ରକାଶ କରିଛନ୍ତି। ବିଭିନ୍ନ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର ହୋଇଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିବା ସହ ଘର ଘର ବୁଲି ପ୍ରଚାର ଜୋରଦାର କରିଛନ୍ତି।